ଆମେ ବର୍ତ୍ତମାନ ପହଞ୍ଚିଛୁ ବାଉଁଶପାଳ ପଞ୍ଚାୟତ ଟାସରା ମାଝି ସାହିରେ। କୁଅଁର ଟୁଡୁ ନାମକ ଜଣେ ଆଦିବାସୀ ଯୁବକ ସେ ଗାଁରେ ବସବାସ କରୁଥିଲେ। 7-8 ବର୍ଷ ହେଲା ସେ ଜମିବାଡ଼ି ଗଣ୍ଡଗୋଳକୁ ନେଇ ତାଙ୍କୁ ଗାଁରୁ ବାଛନ୍ଦ କରାଯାଇଥିଲା। ତାକୁ ଆଜି ପର୍ଯ୍ୟନ୍ତ ତା'ର ସ୍ତ୍ରୀ 2 ମାସ ହେଲା ଚାଲିଗଲାଣି, ସେ ମଧ୍ୟ ଶୁଦ୍ଧିକ୍ରିୟା କରିପାରୁନାହିଁ। ଏଥିନେଇ ସେ ପୋଲିସ ପ୍ରଶାସନଠୁ ଆରମ୍ଭ କରି ସବୁ ଜାଗାରେ ଅଭିଯୋଗ କରିଥିଲେ ମଧ୍ୟ ଅଦ୍ୟାବଧି କୌଣସି ସରକାର ପକ୍ଷରୁ ପଦକ୍ଷେପ ନିଆଯାଏ ନାହିଁ। ଆମେ ବର୍ତ୍ତମାନ ସିଧାସଳଖ ଆସୁଛୁ ତାଙ୍କ ଘରକୁ। ସେ ଏବେ ଘରେ ନାହାନ୍ତି। ତାଙ୍କର ଏଇ ସିଧାସଳଖ ତାଙ୍କ ଘର। ସେ କହିଛନ୍ତି, ତାଙ୍କ ଅଭିଯୋଗ ଲେଖିଛନ୍ତି ଯେ 2 ମାସ ହେଲା ତାଙ୍କ ପତ୍ନୀ ମଲେଣି, କିନ୍ତୁ ସେ ଶୁଦ୍ଧିକ୍ରିୟା କରିପାରନ୍ତି। ବଡ଼ ଦୁଃଖ ପରିତାପର ବିଷୟ। ସେ ଦୀର୍ଘ 8 ବର୍ଷ ହେଲା ନିର୍ଯାତିତ ହେଉଛନ୍ତି, ଗାଁରେ ଚଳିପାରୁନାହାନ୍ତି ଏବଂ ନିଆଁ ପାଣି ବାଛନ୍ଦ ହୋଇଛନ୍ତି ବୋଲି ତାଙ୍କର ଅଭିଯୋଗ ହୋଇଛି। ତେଣୁ ଏଇ ଯେଉଁ ପୋଲିସ ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି, ଖବର ପ୍ରସାରିତ ହେଲା ପରେ ସରକାର ବା ପ୍ରଶାସନ ଅଧିକାରୀମାନେ କି ପ୍ରକାର ପଦକ୍ଷେପ ନେଉଛନ୍ତି ତା ଅପେକ୍ଷା ରହିଲୁ। ଢେଙ୍କାନାଳରୁ ଅକ୍ଷୟ ରିପୋର୍ଟ, ରିଓ ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ବାଉଁଶପାଳ ପଞ୍ଚାୟତ ତାସେରୀ ଆଦିବାସୀ ପଡ଼ାରେ କୁଆର ଟୁଡୁ ଜନୈକ ବ୍ୟକ୍ତି ଦୀର୍ଘ 8 ବର୍ଷ ହେଲା ଗ୍ରାମ ମୁଖିଆଙ୍କଠାରୁ କଙ୍ଗାରୁ କୋର୍ଟ କରାଯାଇ ବାଛନ୍ଦ କରାଯାଇଥିବା ଅଭିଯୋଗ କରିଛନ୍ତି। ଖବର ନେବାରେ ଜଣାଯାଏ ଯେ ଗ୍ରାମ ଏକ ଜାଗା ଘଟଣାକୁ କେନ୍ଦ୍ର କରି ତାଙ୍କୁ ବୟକଟ୍ କରିବା ସହ ନିଆଁ ପାଣି ବନ୍ଦ କରିବା ଓ ତାଙ୍କ ସହ ମିଶିବା ବନ୍ଦ କରିଦେଇଥିଲେ। ଗତ 18/11/2022 ତାରିଖରେ ତାଙ୍କର ପତ୍ନୀ କାର୍ମି ଟୁଡୁ ଦେହତ୍ୟାଗ କରିବା ପରେ ତାଙ୍କର ଶୁଦ୍ଧିକ୍ରିୟା କରିବା ପାଇଁ ନିଜର ବନ୍ଧୁବାନ୍ଧବମାନଙ୍କୁ ଡାକିଥିଲେ। ଯେହେତୁ ଗ୍ରାମର ବାଛନ୍ଦ କରାଯାଇଛି, ସେଥିପାଇଁ ଗାଁ ଲୋକମାନେ ଏହି କାର୍ଯ୍ୟକୁ ବିରୋଧ କଲେ। ସେ ଏ ସମ୍ପର୍କରେ ପୋଲିସ ପ୍ରଶାସନକୁ ଜଣାଇବା ସହ ଢେଙ୍କାନାଳ ଜିଲ୍ଲା ସାନ୍ତାଳ ଆଦିବାସୀ ଜିଲ୍ଲା ଜୋନାଲ ହେଡର ସଭାପତି ସୁନାରାମ ମାର୍ଣ୍ଡିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସୁନାରାମ ମାର୍ଣ୍ଡିଙ୍କୁ ଯୋଗାଯୋଗ କରିବା ପରେ ଆଦିବାସୀ ସଂଗଠନର ସାଙ୍ଗେଲ ଗ୍ରୁପ୍ ସହିତ କୁଅର ଟୁଡୁ ରହିଥିବା ଏବଂ ହାଣ୍ଡିଆ ମାଂସ ନିଷେଧ ଥିବାବେଳେ ଗ୍ରାମ ଲୋକମାନେ ସାଙ୍ଗେଲ ପରମ୍ପରାକୁ ଗ୍ରହଣ ନକରି ହାଣ୍ଡିଆ ମାଂସ ଭୋଜି ଦେବା ପାଇଁ କହିବାରୁ ଆମେ ସେଥିରେ ଏକମତ ନ ହେବାରୁ ତାର ଶୁଦ୍ଧିକ୍ରିୟା ବନ୍ଦ କରିଦେଇଥିବା କହିଛନ୍ତି। ଏଣୁ ସେ ଏଥିନେଇ କାମାକ୍ଷାନଗର ଉପଜିଲ୍ଲାପାଳ, ଏସ୍ଡିପିଓ, ଥାନା ଅଧିକାରୀ ଓ ମଙ୍ଗଳ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ହୋଇନଥିବାରୁ ଶୁଦ୍ଧିକ୍ରିୟା କରିବାର ବଞ୍ଚିତ ତଥା ଅସ୍ଥି ବିସର୍ଜନ କରିନପାରି ଅଶୁଚି ହୋଇ ଦୁଃଖ ଯନ୍ତ୍ରଣାରେ କଷ୍ଟ ଭୋଗୁଥିବା ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ସେ ଉପରେ ଆମେ ଇସ୍ୟୁଟା ଆମ ପାଖକୁ ଆସିଲା ପରେ ସେଥିରେ SDPO, IIC, ତାପରେ ମୁଁ ନିଜେ ବି ସେଥିରେ ତାଙ୍କ ସହିତ ଆଲୋଚନା କରିଥିଲି। ସେଠି ବର୍ତ୍ତମାନ ଯାହା ବି ସିଚୁଏସନ୍ ଅଛି, ସେ ଯେଉଁ ଶୁଦ୍ଧିକ୍ରିୟା କରିବେ, ତାଙ୍କର ଗୋଟେ କମ୍ୟୁନିଟି ଭିତରେ ସେ ଅଛନ୍ତି। ସେ କମ୍ୟୁନିଟିର କହିବା କଥା ହେଉଛି ଆଦିବାସୀ ପରମ୍ପରା ଯାହା ଅଛି, ତାଙ୍କର ଯେଉଁ ବି ରିଚୁଆଲ୍ ଅଛି, ସେ ଅନୁସାରେ କରିବାକୁ ଚାହୁଁଛନ୍ତି। ଯେ ଏମାନେ ବ୍ୟକ୍ତିଗତ ଭାବରେ ସେଇଟା କରିବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ ତାଙ୍କର ଗାଁରେ ଯେଉଁମାନେ ଅଛନ୍ତି ଅନ୍ୟ ଲୋକମାନେ, ସେମାନେ ଯେହେତୁ ସେ ତାଙ୍କର ପରମ୍ପରା ଅନୁସାରେ ହେଉନି ବୋଲି ସେ ଅଭିଯୋଗ କରୁଛନ୍ତି, ସେଥିପାଇଁ ସେମାନେ ତାଙ୍କ ସହିତ ମିଶିବାକୁ ଚାହୁଁନାହାନ୍ତି। ଆମ ପ୍ରଶାସନ ତରଫରୁ ବର୍ତ୍ତମାନ ଉଦ୍ୟମ ଚାଲିଛି କି ସେମାନଙ୍କୁ କେମିତି କିପରି ଭାବରେ ମିଶେଇକି ଗାଁ କେମିତି ଶାନ୍ତି ଶୃଙ୍ଖଳା ସହିତ ସବୁ କାମ ହେଇପାରିବ, ସେଇଟା କେମିତି କରିପାରିବ, ସେଇଟା ପ୍ରଚେଷ୍ଟା ଚାଲିଛି।
ମୁଁ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ, କାମାକ୍ଷାନଗର ସବ୍ ଡିଭିଜନରେ କାର୍ଯ୍ୟରତ ଅଛି। ହଁ, ସେମାନେ ଉପଜିଲ୍ଲାପାଳଙ୍କୁ ଆମର ସେ ଲିଖିତ ଆକାରରେ ଦେଇଛନ୍ତି, ଆଉ ତେଣୁ ସେ ସାର୍ ମୋତେ ସେ ଜିନିଷ କହିଛନ୍ତି ଯିବା ପାଇଁ। ଆଜି ଯିବା କଥା, କିନ୍ତୁ ଆସନ୍ତାକାଲି ଆମେ ଆମର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ କାମାକ୍ଷାନଗର ସହିତ କାଲି ଯାଇକି କ'ଣ ହେଇଛି କ'ଣ ସତ୍ୟାସତ୍ୟ ବୁଝିକି ଆସିବୁ। ସେ ବିଷୟରେ ଆମେ ତଦନ୍ତ କରିସାରିଲା ପରେ ଯାହା ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନିଆହେବ, ସେ ତାର ପଦକ୍ଷେପ ନିଆଯିବ।
ନମସ୍କାର, ମୋ ନାଁ ହେଲା ସତ୍ୟନାରାୟଣ ଷେଣ୍ଢ। ମୁଁ ବାଉଁଶପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ। ମୁଁ ଆଜି ଆମେ ଆମ ବାଉଁଶପାଳ ଗ୍ରାମର ଟାସରା ମାଝି ସାହିରେ କିଛି ସମସ୍ୟା ହେଇଥିଲା, ଯେଉଁଟାକି ସେମାନେ ମୋତେ ଅବଗତ କରେଇଥିଲେ। ଆମେ ବି ମୁଁ ସେ ଯାଇଥିଲି ତାଙ୍କ ସେଇ ଜାଗାକୁ, ଆଉ ସେଇଟା କିଛି ସମାଧାନ ନ ହେବା ଦ୍ୱାରା ସେଇଟା ଆମେ ପ୍ରଶାସନକୁ ଜଣେଇଥିଲୁ ଏବଂ ପ୍ରଶାସନକୁ ଜଣାଇବା ଦ୍ୱାରା ପ୍ରଶାସନ କାଲି ଆସିବେ। ମୋର ପ୍ରଶାସନକୁ ଏତିକି ଅନୁରୋଧ ଯେ ଆମର ଟାସରା ସାହିରେ ସବୁ ଲୋକଙ୍କୁ ଠିକ୍ ନ୍ୟାୟ ମିଳୁ ଏବଂ ସେମାନେ ଶାନ୍ତି ଶୃଙ୍ଖଳାର ସହିତ ହଉ ଏବଂ ମୋ ତରଫରୁ ଯାହା ବି ମାନେ ସାହାଯ୍ୟ ଦରକାର, ମୁଁ ତାହା ସହଯୋଗ କରିବି।
ହାଜାମ ବାସ୍କେ, ଗାଁର ମୁଖିଆ। ଗାଁର ଅସୁବିଧା ଆମର ଏଇଆ ହେଇଛି କି ଆମର ନୀତିଗତି ପରମ୍ପରା ହିସାବରେ କୁଆଁର ଟୁଡୁ ଯେଉଁ ସେଙ୍ଗେଲ ଅଭିଯାନରେ ଏବେ ଗଲେଣି। କାହିଁକି ନା ଆମେ ତାକୁ ବି କହିନୁ ଯେ ଆମେ ଗାଁରେ ତୁମକୁ ବାଛନ୍ଦା କରିନୁ କି ତୁମ ଛୁଆ ପିଲା ସ୍କୁଲ କିମ୍ବା ପାଣି ଖାଇବା ଘାଟ ଗାଧେଇବା ତୁଠରେ ବି ମନା କରିନୁ। ବାଛନ୍ତା କାହିଁକି କୁହାଯାଏ? ସ୍କୁଲ କିମ୍ବା ପାଣି ତୁଠ କିମ୍ବା ଗାଧୋଇବା ଘାଟ ନ ପଶି ନ ପ୍ରବେଶ କରିବା ପାଇଁ ସେଟା ବାଛନ୍ତା କୁହାଯାଏ। ତେଣୁକରି ଆମେ ତାକୁ କିଛି ବାଛନ୍ତା କରିନୁ। କିନ୍ତୁ ଏବେ ଯେଉଁ ସିଙ୍ଗଲ ଅଭିଯାନରେ ତାଙ୍କ କମିଟିରେ ପଶିଛନ୍ତି, ତେଣୁକରି ଆମେ କହୁଛୁ ସିଙ୍ଗଲ ଅଭିଯାନରେ ଆମର ଏଇ ଗାଁରେ ସିଙ୍ଗଲ ଅଭିଯାନକୁ ପୁରେଇବାକୁ ଦେବୁନି କି ପ୍ରବେଶ କରିବାକୁ ଦେବୁନି। ସିଙ୍ଗଲ ଅଭିଯାନ ଜଣେ କିଏ? ଆପଣଙ୍କ ଜନ୍ମ ସ୍ଥାନ ପୂର୍ବରୁ ଆମ ଆଦିବାସୀ ସାନ୍ତାଳ ପରମ୍ପରା ଇଏରେ ଆମେ ଚଳିଅଛେ। କାହିଁକି ନା ଆମର ଯେତେ ଗୁଡ଼ିଏ ପୁରୁଧୁଲ ମାନେ ଯାହାକି ମୁଖ୍ୟ ମୁଖ୍ୟ ଭଦ୍ରବ୍ୟକ୍ତି ଲୋକମାନେ ଥିଲେ ବୁଢ଼ା ବୁଢ଼ା ଅମଳରୁ, ସେମାନେ ଯେଉଁ ଆମ ନୀତିଗତିକୁ ଧରିକିନା ଆସିଛନ୍ତି, ସେଇ ନୀତିଗତିରେ ଆମେ ଚଳିଅଛୁ। କାହିଁକିନା ଏବେ ତମେ ଟିକେ ଆଗକୁ ବଢ଼ିଗଲ କିମ୍ବା ଦୁଇ ପଇସା ଇନକମ୍ କଲ କି ଯାହା କଲ, ଏଇନେ ଆପଣମାନେ ସେଙ୍ଗେଲ ଅଭିଯାନକୁ ପଳେଇଗଲ। କାହିଁକିନା ଆମ ପରମ୍ପରାକୁ ଆପଣମାନେ ଗୋଡ଼ରେ ଆଡ଼େଇ ଦେଲେ। ତେଣୁକରି ଆମେ ଇଏ କଲୁ, ଯେତେ ଗୁଡ଼ିଏ ଆମର କାର୍ଯ୍ୟକ୍ରମ, ରୀତି ରିବାଜ, ସୃଷ୍ଟି ବାଧା ଯାହା ଅଛି ଆମ ସାନ୍ତାଳିକ ପରମ୍ପରାରେ ହଉ। ତେଣୁକରି ଆପଣଙ୍କୁ ଏଇ କଥାଟା କହିଦେଇଛୁ। ଆପଣମାନେ ଥାନାରେ କିମ୍ବା ସବ୍ କଲେକ୍ଟର ପାଖରେ ଏଇଗୁଡ଼ା କଥାକୁ ନେଇକିନା ସମସ୍ତ ଲୋକଙ୍କୁ, ଗାଁ ଲୋକଙ୍କୁ ତ ଘାଣ୍ଟୁଛନ୍ତି ଘାଣ୍ଟୁଛନ୍ତି, ତାପରେ ସରକାରୀ କର୍ମଚାରୀ BDO ହଉ କିମ୍ବା ସବ୍ କଲେକ୍ଟର ହଉ କିମ୍ବା IIC ହଉ, ସମସ୍ତଙ୍କୁ ଆପଣ ଘାଣ୍ଟୁଛନ୍ତି। ଏଇଗୁଡ଼ା ସବୁ କାମ ଭଲ ନୁହେଁ। ଯେତିକି ଆମ ପରମ୍ପରାରେ ଅଛି, ଆମେ ଯେତିକିର ଲୋକ ସେତିକିରେ ଆମେ ସନ୍ତୁଷ୍ଟ ହେବା ବୋଲି ଆମ ଆଦିବାସୀ ସମାଜ ସାରନା ଧରମ ଏଇଗୁଡ଼ା କଥା ଗୁଡ଼ାକୁ ଆମକୁ କହିଛି। ତେଣୁକରି ଆମେ କାହିଁକି ଉପରକୁ ଯିବା? ଆମେ ଉପରକୁ ଯିବାର ବାଟ ନାହିଁ। ଆମେ ଯୋଉ ଜିନିଷଟା ଆମର ନଖରେ ଛିଡ଼ିବା, ସେଇ ଜିନିଷଟା ଆପଣମାନେ ଯୋଉ ଟାଙ୍ଗିଆରେ ଟାଙ୍ଗିଆ ଲଗାଉଛନ୍ତି, ହେଇଗୁଡ଼ା ଆମକୁ ପସନ୍ଦ ହଉନି ବୋଲି ଏଇ ଗୁଡ଼ା କଥା ଆମେ କହିକିନା ଆମେ ତାଙ୍କୁ ବନ୍ଦ କରେଇ ଦେଇଛୁ। ତେଣୁକରି ଆପଣମାନଙ୍କର ଇଚ୍ଛା, ଆମେ ସଦାବେଳେ ଚାହୁଁଛୁ ଆପଣମାନେ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ଆପଣ ଯୋଉ ସଂଗଠନକୁ ନେଇକିନା ଏତେ ବାଡ଼ ବନ୍ଧ ଡେଇଁକିନା ଯାଉଛନ୍ତି, ଏଇଗୁଡ଼ା ଆମକୁ ଟିକେ ଖରାପ ଲାଗୁଛି। ତେଣୁକରି ଆମେ ବି ଅନୁରୋଧ କରୁଛୁ ଯେ ଆପଣମାନେ ଆମ ସାଙ୍ଗରେ କେମିତି ଚଳିବେ, କ'ଣ କେମିତି ହେବେ, ଏଟା ଆପଣମାନେ ଭାବିକିନା ନିଶ୍ଚିନ୍ତ ନିର୍ଦ୍ଧାରିତ କରିକିନା ଆମ ସାଙ୍ଗରେ ମିଶିବ ବୋଲି ଆମେ ଉପାୟ ମାଗୁଛୁ।
ଦିଲୀପ କୁମାର ଷେଣ୍ଢ, ବାଉଁଶପାଳ। ହଁ, ସେ ବିଷୟରେ ମୁଁ ଖବର ପାଇଥିଲି। ତେଣୁ ସେ ଯେଉଁ ଲୋକ ମୃତ ହେଇଛି, ସେମାନେ ଗୋଟେ ସିଙ୍ଗଲ ପରିବାର ବୋଲି ଗୋଟେ ଦୀକ୍ଷା କ'ଣ ଗୋଟେ ନେଇଛନ୍ତି। ତାହାରି ଉପରେ ସେମାନେ ସାଇବାଲା ଟିକେ ଅସନ୍ତୁଷ୍ଟ ଅଛନ୍ତି, କାରଣ ତାଙ୍କର ସାନ୍ତାଳ ଜାତିର ବିଧିବିଧାନ ଅନୁସାରେ ସେମାନେ ଚାଲୁନାହାନ୍ତି। ସେ ତାଙ୍କର ଏକ ସିଙ୍ଗଲ ପରିବାର ସେ ସିଷ୍ଟମ ଯାହା ତାଙ୍କର ଅଛି, ସେଇ ବିଷୟରେ ସେମାନେ କରିବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ଏକଥା ବି ଆମର ପ୍ରଶାସନ ଜାଣିଛି। ପ୍ରଶାସନଙ୍କ ତରଫରୁ କାଲି ବୋଧେ ସେମାନେ ଆସିପାରନ୍ତି ଏହାର ସମାଧାନ କିଛି କରିବା ପାଇଁ। ତେଣୁ ପ୍ରଶାସନକୁ ଅନୁରୋଧ, ଉଭୟ ପରିବାର, ଉଭୟ ଫ୍ୟାମିଲି, ଉଭୟ ଟାସିର ସାହିର ସମସ୍ତ ଲୋକମାନଙ୍କୁ ଡାକି ଏକାଠି କରି ଏହାର ସମାଧାନ କରା।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।